ସୁଶାନ୍ତ ମୃତ୍ୟୁ ରହସ୍ୟ ଉପରୁ ହଟିବ ପରଦା। କ୍ରାଇମ୍ ସିନ୍ରୁ ମିଳିବ ସତର ସୁରାଗ। ସିଦ୍ଧାର୍ଥ, ନିରଜ ଏବଂ ଦୀପେଶଙ୍କୁ ପୁଣି ପଚରାଉଚୁରା। ମୁମ୍ବାଇରେ ସିବିଆଇ ତନାଘନାର ଡେ 3। ସୁଶାନ୍ତ ମୃତ୍ୟୁର ସତ କ'ଣ? ବୟାନରେ କେତେ ସତ, କେତେ କାହାଣୀ ଅଛି? ହଟିବ କି ରହସ୍ୟ ଉପରୁ ପରଦା? ଜୁନ୍ 13 ଏବଂ 14 ତାରିଖରେ କ'ଣ ଘଟିଥିଲା? ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଏବଂ କୁକ୍ ନିରଜ ବୟାନରେ ରହୁନି ତାଳମେଳ, ଯାହା ମାମଲାକୁ ଆହୁରି ଛନ୍ଦି ଦେଇଛି। ଉଭୟ ଘଟଣା ଦିନ ସୁଶାନ୍ତଙ୍କ ଘରେ ଥିଲେ। ତେଣୁ ମୃତ୍ୟୁ ଦିନ ଏବଂ ପୂର୍ବ ଦିନର ଘଟଣାବଳୀକୁ ନେଇ ସିବିଆଇ 4 ଘଣ୍ଟାରୁ ଅଧିକ ସମୟ ଧରି ଗୁଡ଼େଇ ତୁଡ଼େଇ ଜେରା କରିଛି। ତେବେ ପ୍ରଶ୍ନ ଉଠୁଛି, ସତ ଲୁଚାଉଛନ୍ତି କି ସିଦ୍ଧାର୍ଥ ଏବଂ ନିରଜ? ସୁଶାନ୍ତଙ୍କ ମୃତ୍ୟୁର ସବୁ ଦିଗ ନେଇ ତନାଘନା କରୁଛି ସିବିଆଇ। ସିଦ୍ଧାର୍ଥ, ନିରଜ ଏବଂ ଦୀପେଶଙ୍କୁ ନେଇ ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରେ ପହଞ୍ଚିଥିଲା ସିବିଆଇ ଟିମ୍। 2 ଘଣ୍ଟା ଧରି ଯାଞ୍ଚ କରିବା ସହିତ ପୁରା ଘରର ଭିଡିଓଗ୍ରାଫି କରାଯାଇଛି। ଏଥିସହିତ ଫ୍ଲାଟ୍ ମାଲିକଙ୍କୁ ବି ପଚରାଉଚରା କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଆସିଛି ଫରେନ୍ସିକ୍ ରିପୋର୍ଟ। ପୋଷ୍ଟମର୍ଟମର 12ରୁ 15 ଘଣ୍ଟା ପୂର୍ବରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। Postmortem, viscera report, crime scene ଏବଂ ବୟାନରୁ ସତର ସୁରାଗ ଖୋଜିବାକୁ ଚେଷ୍ଟା କରୁଛି ସିବିଆଇ। Bureau report, Nandighosh TV.